ରାହୁଲଙ୍କ ପାଇଁ ଦଳରୁ ବାଦ୍ ପଡ଼ିଲେ ଇଶାନ କିଶାନ। ଏସିଆ କପ୍ ଲାଗି ଭାରତୀୟ ଦଳ ଘୋଷଣା ହେଉଥିବା ବେଳେ ଦଳକୁ ଫେରିଛନ୍ତି କେଏଲ୍ ରାହୁଲ ଓ ବିରାଟ କୋହଲି। କିନ୍ତୁ କେଏଲ୍ ରାହୁଲଙ୍କ କାରଣରୁ star wicket keeper batsman Ishan Kishan ଦଳରୁ ବାଦ୍ ପଡ଼ିଛନ୍ତି। ଇଶାନ କିଶାନ ଭାରତୀୟ ଦଳ ପାଇଁ ବହୁତ ଭଲ ପରଫର୍ମାନ୍ସ କରିବା ସହିତ ରୋହିତ ଶର୍ମାଙ୍କ ସହିତ ସେ ଅନେକ ଥର ଭାରତୀୟ ଦଳ ପାଇଁ ଓପେନ୍ କରି ବଡ଼ ସ୍କୋର ମଧ୍ୟ କରିଛନ୍ତି। ଏସିଆ କପ୍ 2022 ଲାଗି ଭାରତୀୟ ସ୍କ୍ୱାଡରେ ଓପନର ଭାବେ କେଏଲ୍ ରାହୁଲ ଓ ରୋହିତ ଶର୍ମା ରହିଥିଲେ ମଧ୍ୟ ବିକଳ୍ପ ଓପନର ଭାବେ କେହି ମଧ୍ୟ ନାହାନ୍ତି, ଯାହାକି କୌଣସି ଓପନର ଆହତ ହେଲେ ଦଳ ପାଇଁ ମୁସ୍କିଲ ସ୍ଥିତି ସୃଷ୍ଟି କରିବ। ତେବେ ଇଶାନ କିଶାନଙ୍କୁ ଏସିଆ କପ୍ 2022 ଲାଗି ଭାରତୀୟ ଦଳରେ ସାମିଲ ନ କରିବା ଯୋଗୁଁ ଅନେକ କ୍ରିକେଟ ଫ୍ୟାନ୍ ନିରାଶ ହୋଇଛନ୍ତି। ଇଶାନ ନିଜର ବ୍ୟାଟିଂରେ ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି। ସେ ଟିମ୍ ଇଣ୍ଡିଆ ପାଇଁ ମୋଟ 18ଟି ଟି20 ମ୍ୟାଚ୍ ଖେଳିଥିବା ବେଳେ 532 ରନ୍ କରିଛନ୍ତି। ତେବେ ଏସିଆ କପ୍ 2022ରେ ଭାରତୀୟ ଦଳରେ ଇଶାନ କିଶାନ ସାମିଲ ହେବା ଉଚିତ ହୋଇଥାନ୍ତା କି? ଆପଣଙ୍କ ରାୟ କମେଣ୍ଟ କରି ଜଣାନ୍ତୁ।